ଘଷିପୁରା-୧୫ ଦିନରେ କରୋନା ବିରୋଧୀ ସଂକଳ୍ପ ଅଭିଯାନ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଘଷିପୁରା ବ୍ଲକ ଗୋହିରାଠାରେ କରୋନା ବିରୋଧୀ ସଂକଳ୍ପ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ଏହି ଅଭିଯାନର ମୁଖ୍ୟ ପୁରୋଧା ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ। ଲକଡାଉନ ସତ୍ତ୍ୱେ କୋଭିଡର ସମସ୍ତ ସରକାରୀ କଟକଣାକୁ ଆଖି ଆଗରେ ରଖି ଗୋହିରାରେ ଥିବା ଔଷଧ ଦୋକାନ, ପରିବା ବିକ୍ରେତା ଓ ଯିବା ଆସିବା କରୁଥିବା ଜନସାଧାରଣଙ୍କୁ ସଂକଳ୍ପ ପତ୍ର ବଣ୍ଟନ କରିଥିଲେ। ଗ୍ରାମ୍ୟ ରାସ୍ତାରେ ମାସ୍କ ବ୍ୟବହାର ନକରି ଯାଉଥିବା କିଛି ଅମାନିଆଙ୍କୁ ଅଟକାଇ ମାସ୍କ ପିନ୍ଧା କରାଇବା ସହ ମହାମାରୀର ଭୟାନକ ପରିସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଇନ୍ଦୁପୁରା ଗ୍ରାମରେ ଶନି ପୂଜା କରିବା ପାଇଁ ଉପସ୍ଥିତ ମା ଭଉଣୀମାନଙ୍କୁ ସଂକଳ୍ପ ପତ୍ର ବଣ୍ଟନ ସହ ସହରଠାରୁ ଗାଁ ଗହଳିରେ ସଂକ୍ରମଣର ସଂଖ୍ୟା ବହୁ ଅଧିକ ବୋଲି କ୍ଷୋଭ ପ୍ରକାଶ କରିବା ସହିତ ସବୁ ମା ମାନେ ଘରେ ପହଞ୍ଚି ସଚେତନ ପତ୍ରଟିକୁ ପଢ଼ି ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିନମ୍ର ନିବେଦନ କରିଥିଲେ। ପ୍ରକାଶ ଥାଉ କି ଶ୍ରୀ ରାଉତଙ୍କ ଦ୍ୱାରା ଏହି ମହାମାରୀ ବିରୋଧୀ କାର୍ଯ୍ୟକ୍ରମ ଦୀର୍ଘ 15 ଦିନରେ ପହଞ୍ଚିଥିବା ବେଳେ ଏହା ଗରିବ ସେବା ସଦନର ସଦସ୍ୟଙ୍କ ସମେତ ବିଭିନ୍ନ ଅଞ୍ଚଳର ଯୁବଗୋଷ୍ଠୀଙ୍କ ପ୍ରୋତ୍ସାହନରେ ଅଧିକ ଆଦୃତ ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଗୋହିରା ଅଞ୍ଚଳର ଉଦୀୟମାନ ଯୁବବନ୍ଧୁ ସରୋଜ ପରିଡ଼ା, ତପନ ଧୀର, ପ୍ରଦୀପ ସାହୁ, ସଞ୍ଜୟ ଧୀର ସମେତ ବହୁ ଯୁବକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। Bureau report, KD news Odia.